ଡାକିଲୁ କରି ପୁଅ ବୋଇଲା କି ଯାହା ଚଉଠି ରାତିରେ ହୁଏ ସେଇଆ ମୁଁ କଲି। କାହିଁକି ମୋର ଯେତେବେଳେ ମୋତେ ଡାକିଲା ଗୋଟେ ଝିଅଟି, ମୁଁ କ'ଣ ନପସକ ନା ମୁଁ ଅପୁରୁଷ? ମୁଁ ଡାକିଲୁ କରି ମୁଁ ହଁ କଲି, ଏଇଆ ଆଉ।
ବହୁତ ଚର୍ଚ୍ଚିତ ନନ୍ଦିନୀ ଓ ବଳରାମ କେସ୍ରେ ଏବେ ନୂଆ ଟ୍ୱିଷ୍ଟ। ଯେଉଁ ବଳରାମଙ୍କର ବାହାଘର ହେଇଥିଲା ନନ୍ଦିନୀ ସାଙ୍ଗେ, ତା ପୂର୍ବରୁ ଗୋଟେ ଝିଅ ସହିତ ତାର ନିର୍ବନ୍ଧ ହେଇସାରିଥିଲା ଏବଂ ସେ ଝିଅ ଗୋଟେ ଓଡ଼ିଶାର ଜଣେ ନାମୀ ମନ୍ତ୍ରୀଙ୍କ ପୁଅକୁ ଭଲ ପାଉଥିଲା ବୋଲି ପ୍ରଥମେ ବିବାହଘର ଭାଙ୍ଗିଥିଲା ଏବଂ ତାପରେ ନନ୍ଦିନୀଙ୍କ ସହିତ ତାର ବାହାଘର ଠିକ୍ ହେଇଥିଲା। ପୁରା ଘଟଣା ସମ୍ପର୍କରେ ଆମେ ବଳରାମଙ୍କର ମା ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସହିତ କଥା ହେବା। ମାଉସୀ, ଡୁମାଣି ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପୁଅର ପ୍ରଥମେ ନନ୍ଦିନୀଙ୍କ ପୂର୍ବରୁ ଗୋଟେ ଝିଅ ସହିତ ନିର୍ବନ୍ଧ ସରିଥିଲା ଏବଂ ସିଏ ବାହାଘରଟି କେମିତି ଭାଙ୍ଗିଲା, କହିବେ କି ସେ ବିଷୟରେ?
ବାପ, ସେ ବାହାଘର ସେଇ ଯେଉଁ ନାରଣ ଗାଁ ଥିଲା ଚାରିଛକ, ପୁରୀ ଚାରିଛକର ଗୋଟେ ଝିଅଟା ତଲେ ତାକୁ କରିବ ବୋଉ ବୋଲିକିରି କହି ଆଣିଲା। ଆଣିଲା ବେଳକୁ ଦେଖିଲା ବେଳକୁ ସିଏ ନିର୍ବନ୍ଧ କଲି, ମୁଁ ନେଲି ମୁଦି ଦେଲି, ତାପରେ ଖଜା ପିଠା ଯାହା ଯାହା ପାଟ ଫୁଟ ଯାହା ଦେବା କଥା ଦେଇକିରି ଆସିଲି। ସିଏ କ'ଣ କଲା, ଆର ଦିନ ଫୋନ୍ କରି କହିଲା ବୋଇଲା କି ସେ ଝିଅ ପୁଅକୁ ଭଲ ପାଉଛି ଆଉ ତେଣୁକରି ତମ ପୁଅକୁ ବାହା ହେବ ନାହିଁ ବୋଇଲୁ। ମୁଁ କହିଲି ହେଲେ ତମେ କାହିଁକି ନ କହିକି ନିର୍ବନ୍ଧ ମୋର କରେଇ ଟଙ୍କା ଏତେ ନୁକସାନି କରେଇଲ ବୋଇଲୁ କରି କହିଲେ କି ହଉ ଆଉ କ'ଣ କରିବା, ଆଉ ଗୋଟେ ଝିଅଟି ଆମେ ଦେଖିଦେବୁ। ତାପରେ ଏ ଝିଅକୁ ଦେଖିକିରି ଆଣିଲେ। ଏ ଝିଅକୁ ଦେଖି ଆଣିଲେ, ଦେଖ ବେଦୀରୁ ଯେଉଁ ବୋଲ ମନ୍ତ୍ରୀ ଭିଣେଇ, ସେ ତାଙ୍କ ସେ ମନ୍ତ୍ରୀ ଭିଣେଇ ତାଙ୍କ ପୁଅକୁ ସେ ଝିଅ ଭଲ ପାଉଛି ବୋଲି କହିଲା। ମୋତେ ଆମକୁ କହିନି, ମଧ୍ୟସ୍ଥି କହିଲେ ଆମକୁ, ବୋଇଲେ ପୁଅକୁ ସେ ଭଲ ପାଉଛି ଆଉ ଆମେ ଜାଣିନଥିଲୁ, ଆମେ ତାକୁ ନିର୍ବନ୍ଧ କରେଇଦେଲୁ। ଆଉ ମାଉସୀ ସରି, ଆଉ ତମେ ଗୋଟେ କାମ କର, ଆଉ କେଉଁଠି ଗୋଟେ ଦେଖିକିରି ଆମକୁ ଠିକ୍ କରିଦେଉ ତମେ କହିଲି। ବୋଇଲେ ବୋଇଲୁ ଆମେ ବୋଇଲୁ ଆଉ ଯଦି ଭଲ ପାଉଥିଲା ତମେ ଜାଣିକିରି କେମିତି ମୋତେ ଖାଲିରେ ପକାଇବାକୁ ନେଉଥିଲ ଗଲା। ତାପରେ ସିଏ କହିଲେ କି ଆଉ ଥରେ ତା ଯଦି ନାହିଁ ବୋଇଲା ଅନ୍ୟ ଝିଅକୁ, ଏ ଝିଅକୁ ଦେଖିକିରି ଆଣିଲେ। ଏ ଝିଅକୁ ଦେଖି ଆଣିଲେ, କହିଲେ ଏ ଝିଅକୁ ବାହା କର। ଆମେ କହିଲୁ ଦେଖ ଆଉ ତାଙ୍କ ଘର ଦ୍ୱାର ଦେଖିନୁ ନା ନାଇଁ, ତମେ ଚିନ୍ତା କରୁନ, ତାଙ୍କ ଘର ଦ୍ୱାର ଦେଖିବା ଦରକାର ନାହିଁ, ତମେ ଝିଅ ନେବ, ତମେ କ'ଣ ଝିଅ ଦେଉଛ କି? ଝିଅ ଦେଲେ ତମେ ଘର ଦ୍ୱାର ଦେଖିବ, ପୁଅକୁ ଦେଖିବ, ଭଲ ମନ୍ଦ ଦେଖି ଝିଅକୁ ଦେବ। ତମେ ତ ଝିଅଟି ନେବ, ତାଙ୍କ ଘର କୁଡ଼ିଆ ହେଇଥାଉ କି ତାଙ୍କ ଘର ଯାହା ହେଇଥାଉ, ତମେ ଝିଅଟି ନେବ, ତମେ କାହିଁ ଚିନ୍ତା କରୁଛ? ତମେ ଝିଅଟାକୁ ନିଅ, ଝିଅଟା ସୁଖରେ ରହିବାଟା ଆମେ ଦେଖୁ। ଝିଅଟା ତମେ ଝିଅ ଘର ଦେଖନି, ତମେ ଯୌତୁକ ଚାହୁଁନ। ମୁଁ କହିଲି ହଁ ଠିକ୍ କଥା। ମୁଁ ନ ଜାଣି ବାପା ଆଖିରେ ଆଙ୍ଗୁଳି ମାରି ମୋ ପୁଅକୁ ନେଇ ବସେଇଦେଲି, ସିନ୍ଦା ଝିଅଟି ଆଣି ଯୋଡ଼ିଦେଲି।
ମାଉସୀ, ଯେଉଁ ଶୁଣାଯାଉଛି ଯେଉଁ ନନ୍ଦିନୀକି ଆପଣ ବୋହୂ କଲେ, ଯେତେବେଳେ ନନ୍ଦିନୀଙ୍କୁ ଦେଖିବାକୁ ଆପଣ ଯାଇଥିଲେ, ସେତେବେଳେ ଓଡ଼ିଶାର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ଥିଲେ ହେମାନନ୍ଦ ଗମାଙ୍ଗ, ତାଙ୍କ ସ୍ତ୍ରୀ ଯେଉଁ ହେମା ଗମାଙ୍ଗ, ତାଙ୍କୁ ନେଇକି ଯାଇଥିଲେ ଝିଅ ଦେଖିବା ପାଇଁ, ଏଇଟା ସତ?
ହଁ ସତ ଯେ ସିଏ ଆମର ନିଜ ପରିବାର ଭଳି ଆମେ ତାଙ୍କ ଥିଲେ ଚଳୁଛୁ। ତାଙ୍କର ପୁଅ ବାହାଘରୁ ଯାଇଥିଲୁ, ତାଙ୍କର ଭାଇର ପୁଅ ବାହାଘରୁ ଯାଇଥିଲୁ, ଆମର ପରିବାର ଭଳି ଆମେ ତାଙ୍କ ଥିଲେ ଚଳୁଛୁ। ତେଣୁକରି ତାଙ୍କୁ ଗୋଟେ ମୁଁ ମୋର ଘର ମୁରବୀ ଭଳିଆ ଡାକିକି ନେଲି। ଆଉ ସିଏ ମୋର ଇଏ ମନ୍ତ୍ରୀ MLA ହିସାବରେ ଯାଇନାହାନ୍ତି, ସିଏ ମୋର ଘରର ଗେଷ୍ଟ ହିସାବରେ ଯାଇଛନ୍ତି। ସେ ଦେଖିକିରି ଆସିଲୁ, ଦେଖିକିରି ଆସିଲୁ। ମୁଁ କହିଲି ମା ମୁଁ ଝିଅଟି ଆଣି ବୋଉ କରିବି, ତମେ ଦେଖିବ ଚାଲ, ତମେ ଟିକେ ପସନ୍ଦ ପସନ୍ଦ ବାଛିବ ସେତିକି। ହଁ ଝିଅଟା ପସନ୍ଦ, ହଁ ପସନ୍ଦ ବୋଲି କହିଲେ। ସେତିକି ଆମେ ଝିଅଟା ପସନ୍ଦ ଅପସନ୍ଦ ବାଛି ହେଲି ଡାକିଲୁ। ସିଏ ମୋର ଘରର ଗେଷ୍ଟ ହିସାବରେ ଯାଇଥିଲେ ଗଲା।
ମାଉସୀ, ଆପଣଙ୍କର ଯେଉଁ ବାହାଘର ହେଲା, ଆପଣ ଗଲେ ଦେଖିଲେ, ତାପରେ ଫାଇନାଲ ହେଲା, ଆପଣ ମଧ୍ୟ ବାହାଘର ହେଲା, ତାପରେ ଯେଉଁ ଜିନ୍ ପ୍ୟାଣ୍ଟ ପିନ୍ଧା କଥା ଗୋଟେ ଆସିଲା, ଗୋଟେ ନେଇକି ବିବାଦ ହେଇଥିଲା କି?
ବାପ ଜିନ୍ ପ୍ୟାଣ୍ଟ ମୁଁ ତ କହିଲି ମୋ ବୋଉମାନେ ସବୁ ଜିନ୍ ପିନ୍ଧୁଛନ୍ତି, ମୋ ବୋଉମାନେ ଜିନ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧନ୍ତୁ, କାହିଁକି ଝିଅ ଯାହା ବୋଉ ସେଇଆ। ଆଜି ମୁଁ ଯଦି ମୋ ଝିଅଟାକୁ ମୁଁ କହୁଛି ମୋ ଝିଅ ଲୋ ତୁ ଜିନ୍ ପ୍ୟାଣ୍ଟ ପିନ୍ଧେ କି ଜିନ୍ ସାର୍ଟ ପିନ୍ଧେ, ବୋଉଟା କାହିଁ ନ ବୋଉର ଅଧିକାର ନାହିଁ କି ପିନ୍ଧିବାକୁ? ବୋଉ ମଧ୍ୟ ମୋ ଘରେ ଝିଅ, ମୋର ଚାରି ପୁଅ ବୋଉ ମୋର ଝିଅ ନାହିଁ, ତେଣୁକରି ମୋ ମାନେ ସେମାନେ ମୋର ଝିଅ, ସେମାନେ ମୋର ବୋଉ। ମୁଁ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବା ମୁଁ ଅଧିକାର ଦେଇଛି ବୋଉମାନଙ୍କୁ ମୋର ଗଲା, ସେଇଟା କିଛି ଅସୁବିଧା ନାହିଁ। ଯେତେବେଳେ ବୋଉ ମୋର ଆସିଲା ଘରକୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିଛି ଏକା, ମୋ ଘରେ ମୁଁ ସୁନା ହାର ଗୋଟେ ଦେଲି, ମଙ୍ଗଳସୂତ୍ର ଗୋଟେ ଦେଲି, ମୁଦି ଗୋଟେ ଦେଲି, କାନର ହଳଦୀ ଦେଲି, ଗମା ମା ପାଉଁଜି ହଳଦୀ ଦେଲେ, ଏତିକି ଦେଇଛନ୍ତି ଦେଇଛି। ଆଉ ଟଙ୍କା ଯେତିକ ଗିଫ୍ଟ ଲୋକ ଦେଇଛନ୍ତି ସବୁ ଟଙ୍କା ବୋଉ ଆମର ରଖିଲା, ସେ ସାନ ବୋଉ ଆମର ରଖିଲା 1.5 ଲକ୍ଷ ଟଙ୍କା ବାପ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ସିନା କମ୍ ନାହିଁ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ସେ ଟଙ୍କା ଧଇଲା। ତାପରେ ଏ ସୁନା ରୂପା ଧଇଲା। ତା ସେ ମୁଁ ଜାଣିନାହିଁ ଯେ ସେ ଏମିତି ଚକ୍ରାନ୍ତ କରି ଯେଉଁ ବୋଲନ୍ତି, ସେ ଝିଅ ଯେଉଁ ବୋଲନ୍ତି ବୋଉ ହିସାବରେ ଆଇନି, ସିଏ ଆଇଛି ଗୋଟେ ଘର କଳାକନା ବୁଲେଇ ଯିବି ବୋଲି ଆସିଛି। ସେ
ମାଉସୀ, ମାଉସୀ।
ଆମ ଓଡ଼ିଶାରେ ଗୋଟେ ପରମ୍ପରା ଅଛି, ବାହାଘରର 4 ଦିନ ପରେ ଚଉଠି ହୁଏ। ଆପଣଙ୍କର ଏମିତି କ'ଣ ହେଲା ବାହାଘର ଦିନ, ସେମିତି କ'ଣ ଗୋଟେ ଘଟଣା ଘଟିଲା ଯେଉଁଥିପାଇଁ କି ଯେଉଁ ଆପଣ ଅଭିଯୋଗ କରୁଛନ୍ତି, ଯେଉଁ ଗିଫ୍ଟ ପାଇଥିଲେ ଆପଣ 1.5 ଲକ୍ଷ ଟଙ୍କା, ସେ ବୋହୂ ନେଇ ଚମ୍ପଟ ମାରିଲା?
ବାପ, ତମ ଓଡ଼ିଆରେ ପ୍ରକୃତ କହୁଛନ୍ତି, ଆମ ବ୍ରହ୍ମପୁର ସାଇଡ଼ ମୁଁ ମଧ୍ୟ ବାହା ହେଇଛି। ମୋର ଯେଉଁଦିନ ବାହାଘର ସେଇଦିନ ଚଉଠି। ଆମ ବ୍ରହ୍ମପୁର ସାଇଡ଼ ଯାହା ଅଛି, ଆମ ପରମ୍ପରା ଆମେ ଭାବିବାର ନାହିଁ। ଆମ ଗଞ୍ଜାମ ସାଇଡ଼ ଯାହା ଅଛି, ଆମେ ସେଇ ଟାଇପ୍ରେ ଆମେ କଲୁ। ମୁଁ ଦିନ ବେଳେ ବାହା ହେଇଛି, ରାତିରେ ଚଉଠି ମୋର। ସେମିତି ମୋର ବୋଉକୁ ଦିନ ବେଳେ ବାହା କଲି, ରାତିରେ ଚଉଠି। ସେଇଟା ଆମର ଅଛି ପରମ୍ପରା।
ସେଦିନ ଯେଉଁ ଚଉଠି ରାତି ଆପଣ କହୁଛନ୍ତି, ବାହାଘର ଦିନ ରାତିରେ ଏମିତି କ'ଣ ଘଟିଲା ଯେ ଯେଉଁଥିପାଇଁ ଆପଣ ଜାଣିନଥିଲେ, ଯେଉଁଥିପାଇଁ ଆପଣଙ୍କ ପୁଅ ଆଉ ସେ ବୋହୂ ମଧ୍ୟରେ ଗୋଟେ କଳି ସୃଷ୍ଟି ହେଇଥିଲା?
ବାପ, ସେଇଟା ତ ମୁଁ ଜାଣିନାହିଁ। ପୁଅ ଯେତେବେଳେ ବୋହୂ ବାଡ଼େଇକିରି ଗଲା ହେରି, ପଛରେ କ୍ୟାମେରା ଆଗରେ ଯେତେବେଳେ ପୁଅ କହିଲା, ଆମେ ଜାଣିଲୁ। ସେତିକି ପର୍ଯ୍ୟନ୍ତ ପୁଅ ଆମକୁ ତାର ଇଜ୍ଜତଟା ସେ କହିନଥିଲା। ବୋଉ ପୁଣି ଏଇ ଯେଉଁ ଭିଡ଼ିଓ କଲ୍ କରିକିରି ସେ କଥା ହେଉଥିଲା, ତାର ଭିଣେଇ ସାଥିରେ କଥା ହେଉଥିଲା ନଙ୍ଗଳା ଅବସ୍ଥାରେ। ପୁଅ ମୋର ଦେଖିଲା। ପୁଅ ମୋର ପଚାରିଲା ଯେ କାହିଁକି ନନ୍ଦିନୀ ତୁମେ ଏମିତି ନଙ୍ଗଳା ଅବସ୍ଥାରେ, ଆଉ ମୋତେ ତ ବାହା ହେଲ, କାହିଁକି ନଙ୍ଗଳା ଅବସ୍ଥାରେ ତୁମେ କଥା ହେଉଛ ତୁମ ଭିଣେଇ ସାଥିରେ, ତୁମେ କାହା ସାଥିରେ କଥା ହେଉଛ ବୋଲି ବୋଇଲୁକିରି। ତାପରେ କହିଲା ମୋ ଭଉଣୀ। ଦେଖିଲା ବେଳକୁ ନାଇଁ, ଭଉଣୀ ନାଇଁ ତ, ଅଣ୍ଡା ଲୋକଟା, ତମ ଭଉଣୀ ବୋଲି କାହିଁକି କହୁଛ, ତମେ ଭିଣେଇ। ତାପରେ ମୁଁ ଦେଖିଲା ବେଳକୁ ଭିଣେଇ ତାର ଗଲା। ସେଇଟା ପୁଅ ମଧ୍ୟ।
ଆପଣ ନନ୍ଦିନୀ ଅଭିଯୋଗ କରୁଛନ୍ତି କି ମୁଁ ବାହାଘର ପୂର୍ବରୁ ମୋର ଶପଥ କରିଥିଲି ଯେ ମୁଁ ଗୋଟେ ବର୍ଷ ଶାରୀରିକ ସମ୍ପର୍କ ରଖିବି ନାହିଁ। ସେଦିନ ଆପଣଙ୍କ ପୁଅ ଚଉଠି ରାତି ଦିନ ତାଙ୍କ ସହିତ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲେ।
ଜବରଦସ୍ତି ନାହିଁ। ଶୁଣ ବାପ, ପୁଅ ତ ଯାହା କ୍ୟାମେରା ଆଗରେ କହିବାର ମୁଁ ଶୁଣିଲି। ମୁଁ କ'ଣ ଆଉ ସେ କଥା ପଚାରିବି କି ପୁଅକୁ? ସେ ଯାହା କହିଲା କ୍ୟାମେରା ଆଗରେ ମୁଁ କହୁଛି ଶୁଣ। ଶାରୀରିକ ସମ୍ପର୍କ ରଖିବା ନେଲି ସେ କହିଥିଲା ହସି ହସି ପୁଣି ଗମାଦାରେ ଫୋନ୍ରେ ପୁଣି କହିଲା। ତାପରେ ପୁଅର ହାତ ପୁଣି ତା ଉପରେ ପଡ଼ିଗଲା ରାତିରେ। ପଡ଼ିଲୁକିରି ପୁଅକୁ ପୁଣି ଡାକିଲା। ଡାକିଲୁକିରି ପୁଅ ବୋଇଲା କି ଯାହା ଚଉଠି ରାତିରେ ହୁଏ ସେଇଆ ମୁଁ କଲି। କାହିଁକି ମୋର ଯେତେବେଳେ ମୋତେ ଡାକିଲା ଗୋଟେ ଝିଅଟି, ମୁଁ କ'ଣ ନପସକ ନା ମୁଁ ଅପୁରୁଷ? ମୁଁ ଡାକିଲୁକିରି ମୁଁ ହଁ କଲି, ଏଇଆ ଆଉ।
ଆପଣଙ୍କ ପୁଅ ସହିତ ଶାରୀରିକ ସମ୍ପର୍କ ପ୍ରଥମେ ରଖିଲା, ପୁଣି ଉଲଗ୍ନ ହେଇକି ପୁଣି ଭିଣେଇ ସାଙ୍ଗରେ?
ହଁ, ତାପରେ ଭିଣେଇ ସାଥିରେ ଉଲଗ୍ନ ହେଇ ସେ ତା ରଖିକିରି ତାପରେ ତାର ଦୁଇଟା ଯାକ ଶୋଇଲେ। ଅଧରାତିକି ଉଠିକିରି ସେ ଭିଣେଇ ସାଥିରେ ଭିଡ଼ିଓ କଲ୍ରେ ନଙ୍ଗଳା ଅବସ୍ଥାରେ କଥା ହେଉଛି। ଇୟା ଉଠି ଦେଖିଲା, ବୋଇଲା ତା କ'ଣ ବୋଲି ପଚାରିଲା। ତାପରେ ସେ ପୁଣି ସରି କରି ଭୁଲ ମାଗିଲା। ଭୁଲ ମାଗିଲେ ଇଏ ତୁନି ପଡ଼ିଲା। ତାପରେ ସକାଳୁ ମନ୍ଦିର ଯିବା କହିଲା। ମନ୍ଦିର ଯିବା କହିକି ତ ଗଲା ବାଟରେ ତା ପରିବାର ଲୋକକୁ ଡକେଇଛି। ସିଏ ସମସ୍ତେ ତ ବାଡ଼େଇଲେ, ଆଉ ଲୋକ ସେବାୟତ ମାନେ ରକ୍ଷା କଲେ, ସାମ୍ବାଦିକମାନେ ରକ୍ଷା କଲେ, ଆଉ ପବ୍ଲିକ ଲୋକ ରକ୍ଷା କଲେ। ଆଉ
ମାଉସୀ, ଯଦି ତାଙ୍କର ତାଙ୍କ ଭିଣେଇଙ୍କ ସହିତ ଶାରୀରିକ ସମ୍ପର୍କ ଆଗରୁ ଥିଲା ବା ତାଙ୍କ ସହିତ କିଛି ସମ୍ପର୍କ ଥିଲା ନନ୍ଦିନୀଙ୍କର, ପୁଣି କାହିଁକି ଆପଣଙ୍କ ପୁଅ ସହିତ ତାଙ୍କର ବାହାଘର?
ବାପ, ମୋ ପୁଅ କହିଛି ସେଇଆ। ମୋ ପୁଅ କହିଲା, ବୋଇଲା ତା ସାଥିରେ ଯଦି ସମ୍ପର୍କ ଥିଲା, ମୋତେ ମୋ ଜୀବନଟା କାହିଁକି ବର୍ବାଦ କଲ, ମୋତେ କାହିଁକି ବାହା ହେଲ? ମୋର ଏବେ ଗୋଟେ ଖୁଣଟି ରହିଲା ନା, ଯେଉଁଟେ ବାହା ହେଲେ ତ କିଏ କହିବ ଦ୍ୱିତୀୟ ବାହାଘର ନା, ମୋର ପ୍ରଥମ ବାହାଘର ଆଉ କିଏ କହିବ କି? ମୋର ଗୋଟେ ଖୁଣ କାହିଁକି କଲ? ପୁଅ ପଚାରିଛି। ପୁଅ କହିଲା, ବୋଇଲା କାହିଁକି ଏଡ଼େ ବଡ଼ କଥା ମୋତେ କଲେ, ମୋର ଗୋଟେ ଖୁଣ ରହିଲା, ପୁଅ ଆତ୍ମହତ୍ୟା କରିଦେବି ବୋଇଲା, ବୋଇଲା କି ମୋ ଦେହରେ କଳଙ୍କ ଲଗେଇଦେଲା ବୋଲି କହିଲା। ଆମେ ବୁଝେଇଲୁ, ନାଇଁ ବାପା, ଜୀବନରେ ଏମିତି କେତେ ଲୋକଟା ହୁଏ, ଆମେ ଏବେ ସେଇଟା ହେଇଗଲା।
ଆପଣ ଏ ବିଷୟରେ ଆଇନର ଆଶ୍ରୟ ନେଇଛନ୍ତି କି ବା କୋଉ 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 ଥାନାରେ କୋଉ ଅଫିସରଙ୍କୁ ଦେଖା କରିଛନ୍ତି ଆଉ?
ଲିଙ୍ଗରାଜ ଥାନାରେ କେସ୍ ହେଇଛି, 3ଟା ଦଫା ଲାଗିଛି। ମଧ୍ୟ ଆଜି ପର୍ଯ୍ୟନ୍ତ ଆଇସି ଖୋଲାମେଲା ତାଙ୍କୁ ଆଉ କେସ୍ ହେଇକିରି ତାଙ୍କୁ ଛାଡ଼ିଦେଲେ। ଲିଙ୍ଗରାଜ ଥାନା ଆଇସି କେସ୍ ହେଇଛି, ତାଙ୍କୁ ଡାକିଲେ, ତାପରେ ଛାଡ଼ିଦେଲେ ତାଙ୍କୁ। ଖୋଲାମେଲା ସେମାନେ ବୁଲୁଛନ୍ତି। ତାଙ୍କୁ ପୁଣି ପ୍ରେସର ପଡ଼ିଛି, ଏଇ ଏମ୍ଏଲ୍ଏର ପ୍ରେସର ପଡ଼ିଛି, ପିପିଲି ଏମ୍ଏଲ୍ର ପ୍ରେସର ପଡ଼ିଛି। ଆଉ ପଦ୍ୟ ମହାରଥୀର ପୁଅ ପ୍ରେସର ପକେଇଛି। ସେ ନିଜେ ଫୋନ୍ରେ କହିଲା, ଆମେ ଫୋନ୍ ରେକର୍ଡ଼ ଛାଡ଼ିଛୁ। ସେଇ ତା ଭିଣେଇ କହିଲା। ତା ଭିଣେଇ ବୋଇଲା, ଆମେ ଆମ ତାଙ୍କ ପାଖ ଲୋକ, ଆମେ ପ୍ରେସର କରିଛୁ, ଆଉ ଆଇଏସ୍ ଆମକୁ ବାନ୍ଧିବ ନାହିଁ। ତମେ କେତେ ଅଭିଯୋଗ କର, କେତେ କୁହ, କେତେ କେସ୍ ହଉ, ଆମକୁ ବାନ୍ଧିକିରି ନେବ ନାହିଁ ବୋଇଲେ, ଆମକୁ ବାନ୍ଧିବ ନାହିଁ।
ଆପଣ ଏ ସମ୍ପର୍କରେ ଡିସିପିଙ୍କ ପାଖରେ ଅଭିଯୋଗ କଲେ?
ଏଇଟା ମଧ୍ୟ କେସ୍ ହେଇଛି, ଆମର ଭରତପୁର ଥାନାରେ କେସ୍ ହେଇଛି, 420 ଦଫା ଲାଗିଛି, ତଥାପି ମଧ୍ୟ ତାଙ୍କ ନାଁ ଆରେଷ୍ଟ କରିଲେ ନାହିଁ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ବାପ, ତାଙ୍କର ମନ୍ତ୍ରୀ ଏମ୍ଏଲ୍ଏ ପେସରରେ ତାଙ୍କ ସେମାନେ ଥାନାବାଲା ଦବିକିରି ଅଛନ୍ତି ତାଙ୍କ ପେସରରେ। ଆଉ ନହେଲେ ଯେଉଁ ଟଙ୍କା ପଇସା ନେଲେ, ନହେଲେ କିଛିଟା ଭାଗ ଦେଇଥିବ ଆଇଏସ୍ ମାନଙ୍କୁ।
ନହେଲେ ସେଇ ଚାପରେ ରହିଥିବେ। ଭଗବାନଙ୍କୁ ଜଣା, ସେ ତ ମଣିଷ ଜାଣିବନି, ସେ ଯେଉଁ ଏକମାତ୍ର ଭଗବାନ ଗୋଟେ ଲୋକ ଜାଣିବ। ସେ କାହିଁକି ଦୋଷୀକି କାହିଁକି ଆରେଷ୍ଟ କରୁନାହାନ୍ତି? ନିର୍ଦ୍ଦୋଷୀ ହେଲେ ଆରେଷ୍ଟ କରିଦେଉଛନ୍ତି। ଯଦି ଆଜି ପୁଅଟା ହେଇଥାନ୍ତା, ଗୋଡ଼େଇ ଗୋଡ଼େଇ ନେଇକିରି ବାନ୍ଧିକିରି ଭିତରେ ଭରି କରିଦେଇଥାନ୍ତେ। ସେ ଝିଅଟା ବୋଲିକିରି ତାକୁ ଖୋଲା ମେଲାରେ ଛାଡ଼ିଛନ୍ତି, ଜିନ୍ ପିନ୍ଧିକିରି ମୁହଁରେ କପଡ଼ା ବାନ୍ଧିକିରି ବୁଲୁଛି, ତାକୁ ଆରେଷ୍ଟ କରୁନାହାନ୍ତି। ପୁଅଟା ହେଇଥିଲେ ଘର ଭିତରେ କଣ ମାଡ଼ ଲୁଚିଥିଲେ ମଧ୍ୟ ନେଇକିରି ଆରେଷ୍ଟ କରି ଛାଡ଼ି ଦେଇଥାନ୍ତେ।
ଆପଣ ଏବେ କ'ଣ ମାନେ ସରକାରଙ୍କଠୁ ବା ଆଇନଠୁ କ'ଣ ଆଶା କରୁଛନ୍ତି?
ବାପ, ମୁଁ ଆଇନଠୁ ଆଶା କରୁଛି ସତ୍ୟ ଧର୍ମ ନ୍ୟାୟ ପାଇଁ ମୋର ଲଢ଼େଇ, ମରିଯିବି ପଛେ ମୁଣ୍ଡ ନଇବି ନାହିଁ। ସତ୍ୟ ଧର୍ମରେ ଭଗବାନ ନିଶ୍ଚୟ ବାଟ ଦେବେ। ସତ୍ୟ ଧର୍ମରେ ମୁଁ ଅଛି, ମୁଁ ଧର୍ମରେ ଅଛି, ଧର୍ମ ବାଟ ଦେବ, ଆଉ କିଛି ନାହିଁ। ଲିଙ୍ଗରାଜ ଯେଉଁ ରାଜା ବସିଛନ୍ତି, ରାଜା ଆଖି ଆଗରେ ବାଡ଼େଇଛନ୍ତି, ସେ ଲିଙ୍ଗରାଜ ନିଶ୍ଚୟ ଆମକୁ ଧର୍ମ ନ୍ୟାୟ ଦେବେ। ଆଉ ତା ଲୋକ ସିନା ତ ଆଉ ତମ ସାମ୍ବାଦିକ ଥ୍ରୁ ଦେବେ, ତମ ମନ ଥ୍ରୁ ନ୍ୟାୟ ଗୁଡ଼ା ମୁଁ ନିଶ୍ଚୟ ପାଇବି ଭାବୁଛି। ଆଉ ମୁଁ କାହା ଥ୍ରୁ ନାହିଁ, ଆପଣମାନଙ୍କ ଥ୍ରୁ ନିଶ୍ଚୟ ପାଇବି ବାବା, ଧର୍ମ ନ୍ୟାୟ ପାଇବି, ଆଉ କିଛି ନାହିଁ।
ଆପଣ ଶୁଣୁଥିଲେ ନନ୍ଦିନୀଙ୍କର ଶାଶୁ ତଥା ବଳରାମଙ୍କର ମାଆଙ୍କଠୁ କେମିତି ନନ୍ଦିନୀ ତାଙ୍କ ପରିବାରକୁ ଏବଂ ତାଙ୍କ ପୁଅକୁ ଚକମା ଦେଇ ଏଠୁ ପଳେଇ ଯାଇଥିଲେ ଏବଂ ତାଙ୍କର କହିବା ଅନୁସାରେ ଯେଉଁ ପୋଲିସ ଥାନାରେ ଅଭିଯୋଗ କରିଛନ୍ତି ସେମାନେ, ଆଗାମୀ ଦିନରେ ପୋଲିସ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୋମାଣୀ ଟିଭି।